ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା 6 ନମ୍ବରଠୁ। ମୁଁ ପୂର୍ବ ଭିଡ଼ିଓରେ 5 ନମ୍ବର ପର୍ଯ୍ୟନ୍ତ ଭଲସେ ବୁଝେଇ ସାରିଥିଲି। ଆଜି ଆମେ ଷ୍ଟାର୍ଟ କରିବା 6 ନମ୍ବରରୁ, ଏଇଥ୍ କ୍ଲାସ୍ର ପ୍ରଥମ ଅନୁଶୀଳନୀ। ଦେଖନ୍ତୁ, ଏଠାରେ ଦେଇଛି ଯଦି 6 ନମ୍ବରଟି ଦେଇଛି, 6 ନମ୍ବର ଦେଇଛି ଯଦି ଏ ସେଟ୍ରେ 1, 2, 3, 4, 5, 6 ରହିଲା ଏବଂ ବି ସେଟ୍ରେ 2, 4, 6, 8 ହୁଏ, ତେବେ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି ତାଲିକା ପ୍ରଣାଳୀ ଲେଖ। ତାହେଲେ ପ୍ରଥମେ ଆମେ କ'ଣ କରିଦେବା? ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କରିଦେବା, ସେଇଟାକୁ ହିଁ ଲେଖିଦେବା। ସେଇଟା ହେଉଛି ତାଲିକା ପ୍ରଣାଳୀ। ଯେତେବେଳେ ମୁଁ ବେସିକ୍ ପଢ଼େଇଥିଲି, ବେସିକ୍ କନସେପ୍ଟରେ ମୁଁ ୟୁନିୟନ କରିବାର ବି ବୁଝେଇ ଦେଇଥିଲି। ତ ଚାଲନ୍ତୁ ଏବେ ଆନ୍ସର କରିନେବା। ତ ପ୍ରଥମେ ତ ଦେଇଦେଇଛି, ଏଇଟା ହେଉଛି ଏ ସେଟ୍, ଏଇଟା ହେଲା ବି ସେଟ୍, ସମସ୍ତ ଉପାଦାନ ବି ସେ ଦେଇଦେଇଛି। ତ ପ୍ରଥମେ ଆମକୁ ସେ କରିବାକୁ ହେଲା ଏ ୟୁନିୟନ ବି। ତାହେଲେ ପ୍ରଥମେ କ'ଣ ଲେଖିବା? ଏ ସେଟ୍ର ସମସ୍ତ ଉପାଦାନ 1, 2, 3, 4, 5 and 6, clear? Union B ସେଟ୍ର ସମସ୍ତ ଉପାଦାନ 2, 4, 2, 4, 6 and 8। ଯାହା ଦେଇଛି ସେୟା ହିଁ ଲେଖିବ, ନହେଲେ ଆନ୍ସର ଭୁଲ ହେଇଯିବ। ଦେଖିନେବ ଠିକ୍ ସେ, ଠିକ୍ ଅଛି? ଏତିକି ଲେଖିଦେଲେ ତାପରେ କ'ଣ କରିବା? ଏ ଦୁଇଟାକୁ ୟୁନିୟନ। ୟୁନିୟନ ମାନେ ମୁଁ କ'ଣ କହିଥିଲି? ସଂଯୋଗ। ସଂଯୋଗ ମାନେ କ'ଣ ଲେଖିବା? ଏଇ ଦୁଇଟା ସେଟ୍କୁ ସଂଯୋଗକୁ ବା ମିଶେଇକି ଲେଖିଦେବା। ଦେଖିନିଅ, 1, 2, ପ୍ରଥମେ ଏ ସେଟ୍ଟା ଲେଖିଦେବା, 3, 4, 5 and 6 ହେଇଗଲା। ତାର ବି ସେଟ୍ରେ ଦେଖିବା, 2 ବି ଅଛି, 4 ବି ଅଛି, 6 ବି ଅଛି, ଏଇଠି ହିଁ କେବଳ ନୂଆ ଜିନିଷଟି ଅଛି। ତାହେଲେ ହେଇଗଲା ଆର ଆନ୍ସର। ସେ କହିଛି ତାଲିକା ପ୍ରଣାଳୀ, ଏଇଟା କି ପ୍ରଣାଳୀ କି ପିଲାମାନେ? ତାଲିକା ପ୍ରଣାଳୀ। ତାହେଲେ ଆନ୍ସର ଏଇଟା ଠିକ ଅଛି, କ୍ଲିୟର? ଦେଖ, ତାପରେ ଆମକୁ କହିଛି ସେ ଏ ଇଣ୍ଟରସେକ୍ସନ ବି। ତ ଏବେ ଇଣ୍ଟରସେକ୍ସନ କରିବା, ହେଲା, ବା ଛେଦ କରିବା। ଏ ଇଣ୍ଟରସେକ୍ସନ ବି। ତ ପ୍ରଥମେ ଏ ସେଟ୍ ପୁରା ଲେଖିଦେବା, 1, 2, 3, 4, 5 and 6 ହେଇଗଲା। ଯାହା ଥିଲା ସେୟା ଲେଖିଦେଲି, ତାପରେ ଚିହ୍ନ ଦେଇଦେବି ଇଣ୍ଟରସେକ୍ସନ। ତାର ବି ସେଟ୍ ଦେଇଛି 2, 4, 6 and 8, ସେଇ ଏ ବି କୁ ନେଇକି କରିବା। ତ ଏଠି ଇଣ୍ଟରସେକ୍ସନ ମାନେ ମୁଁ କ'ଣ କହିଥିଲି? ଯାହା ସାଧାରଣ ଉପାଦାନ ଥିବ ସେଇଟା ହିଁ ହେଉଛି ଆମର ଇଣ୍ଟରସେକ୍ସନ। ତ ଦେଖ, ଦେଖିନେବା ଏଠି ସାଧାରଣ ଉପାଦାନ କ'ଣ ଅଛି। ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି 3 ନାହିଁ, 3 ନାହିଁ, 4, ଏଠି ବି ଅଛି, ଏଠି ବି ଅଛି, 6, ଏଠି ବି ଅଛି, ଏଠି ବି ଅଛି। ତାହେଲେ 2, 4, 6 ହେଉଛି ଦୁଇଟି ଜାଗାରେ ସାଧାରଣ ଉପାଦାନ। ତାହେଲେ ସେଇଟାକୁ ହିଁ ନେଇଯିବା ଇଣ୍ଟରସେକ୍ସନ, 2, 4, 6 ଆନ୍ସର ହେଇଗଲା। 6 ନମ୍ବର କ୍ଲିୟର? ଦେଖିଦିଅ, ସ୍କ୍ରିନଶଟ ନେଇଯାଅ। ହେଇଗଲା ନା? 7 ନମ୍ବର। 7 ନମ୍ବରରେ ସିଏ ଦେଇଛି ଯଦି, ଟିକେ ପିଲାମାନେ ଏଠି ପ୍ରଶ୍ନଟା ଦେଖିବ, ବହିରେ ଟିକେ ଭୁଲ ହେଇଛି। ଯଦି ଏ is equal to, ଏଇଟା କ'ଣ ହବ? ଏ ହବ, ହେଲା। ଏଠି ଯେମିତି ବି ଦେଇଛି ସେଇଟା ଲେଖିଦବ, A is equal to x such that x belongs to n ଏବଂ 1 greater than x greater than is equal to 6 ଏବଂ ବି ସେଟ୍ରେ ଦେଲା, ଏ ସୂତ୍ର ପଦ୍ଧତିରେ ଦେଇଛି, ଏ ଯାକୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କରିବା, ତାପରେ ଆମେ ଯାହା କହିଛି କରିବା। ବି ସେଟ୍ରେ ଦେଲା b is equal to x such that x belongs to n ଏବଂ 4 greater than x greater than is equal to 10 ହେଲେ a union b ଏବଂ a intersection b କୁ ତାଲିକା ପ୍ରଣାଳୀ ଲେଖ। ତାହେଲେ ଆମକୁ ଏଠି 6 ନମ୍ବରରେ ଦେଇଥିଲା ଏ ଆଉ ବି ସେଟ୍ର ସମସ୍ତ ଉପାଦାନ ଦେଇଥିଲା ତାଲିକା ପ୍ରଣାଳୀରେ, ତାପରେ କହିଥିଲା ୟୁନିୟନ କରିବା ପାଇଁ, ୟୁନିୟନ ଆଉ ଇଣ୍ଟରସେକ୍ସନ କରିବା। କିନ୍ତୁ ଏଇଠି କ'ଣ କଲା ସେ? ସୂତ୍ର ପଦ୍ଧତିରେ ଦେଲା। ତାହେଲେ ସୂତ୍ର ପଦ୍ଧତିକୁ ଆମେ କ'ଣ କରିବାକୁ ପଡ଼ିବ? ତାଲିକା ପ୍ରଣାଳୀରେ ପ୍ରଥମେ କରିବାକୁ ପଡ଼ିବ। ଚାଲ କରିନେବା। ତାହେଲେ ଏ is equal to ଏଠି ଦେଇଛି x such that x belongs to big N ବା ଗଣନ ସଂଖ୍ୟା ଏବଂ 1 greater than x greater than is equal to 6। ତାହେଲେ ଏଇଟା ମତେ କୁହ, ଆମେ ଜାଣିଲେ x belongs to n, x ହଉଛି n ର ଗୋଟେ କ'ଣ ଉପସେଟ ବା n ର ଏକ ଉପାଦାନ ମାନେ ଗଣନ ସଂଖ୍ୟା। ତାପରେ ସେ କହିଛି ଏବଂ 1 ଠୁ ବଡ଼ ହବ ଆଉ 6 ସହିତ ସମାନ ହବ। ଏ x ଟା 1 ଠାରୁ ବଡ଼ ହବ, 1 ଠୁ ଗ୍ରେଟର ଦେନ୍ ମାନେ 1 ହବନି, 1 ଠୁ ଗ୍ରେଟର ଦେନ୍। ତାହେଲେ ଉପାଦାନ କ'ଣ ହଉଛି ଦେଖିନିଅ, 1 ତ ହବନି, 1 ପରେ କିଏ ଆସିଲା? 2, 3, 4, 5 ଆଉ 6 ବି ହବ। କାହିଁକି? ଗ୍ରେଟର ଦେନ୍ is equal to 6 ସହିତ ସିଏ ସମାନ ହେଇଗଲା। ଏ ର ଉପାଦାନ ହେଇଗଲା। ତାପରେ ଆମେ ଯିବା ବି ର ଉପାଦାନ। ବି ର ଉପାଦାନ ଏଇଠି ଲେଖି ଦଉଛି, ଠିକ ଅଛି, ଲେଖିଦିଅ। ଏଠି ଲେଖିନେବା ବି ର ଉପାଦାନ। ବି ର ଉପାଦାନ ସେ କ'ଣ ଦେଇଛି? X such that x belongs to n ଏବଂ 4 greater than, sorry, greater than x greater than is equal to 10 ଏତିକି ଦେଲା ହେଲା। ତାହେଲେ ଦେଖିନିଅ, ଏଠି ସିଏ କ'ଣ କହିଲା? ସେମ୍ ତ ରଖିଛି, ଗଣନ ସଂଖ୍ୟା ହିଁ ଦେଇଛି, 4 ଠୁ ବଡ଼ 10 ଠୁ 10 ସହିତ ସମାନ। ତାହେଲେ 4 ଠୁ ବଡ଼ 5, 5 6 7 8 9 ଆଉ 10 ବି ନେଇଯିବ। କାହିଁକି? ଗ୍ରେଟର ଦେନ୍ is equal to ଦେଇଛି, ତାହେଲେ ସେ ସମାନ 10 ସହିତ। ଠିକ ଅଛି, ହେଇଗଲା। ଏ ର ଉପାଦାନ ପଳେଇ ଆସିଲା, ବି ର ଉପାଦାନ ପଳେଇ ଆସିଲା। ତାହେଲେ ଏବେ ଆମେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କରିପାରିବା ନା ନାହିଁ? କରିପାରିବା। ବହୁତ ସହଜ ହେଇଗଲା ଏବେ ଆମକୁ। ଏବେ ଆମେ କରିନେବା ଏ ୟୁନିୟନ ବି। ତାହେଲେ ଏ ସେଟ୍ରେ କ'ଣ ଉପାଦାନ ଅଛି? 2 3 4 5 6 ହେଇଗଲା। ୟୁନିୟନ ଚିହ୍ନ ଦେଇଦେବା। ବି ସେଟ୍ରେ କ'ଣ ଉପାଦାନ ଅଛି? 5 6 7 8 ଆଉ 9 ହେଇଗଲା। ହେଇଗଲା। ଦେଖିନିଅ, ୟୁନିୟନ ମାନେ ଦୁଇଟା ଯାକ ସଂଯୋଗ କରିଦେବା। ପ୍ରଥମେ ଏ ସେଟ୍ଟା ଲେଖିଦେବା ପୁରା 2 3 4 5 and 6। ସେପଟେ ରହିଲା 5 6, 5 6 ତ ଲେଖା ହେଇଯାଇଛି, ଆଉ ଲେଖିବା ଦରକାର ନାହିଁ ବାର ବାର। 7 8 9 ଯାହା ରହିଲା ସେଇଟା ହେଲା ଆନ୍ସର। ଏଇଟା ହେଇଗଲା କ୍ଲିଅର। ଦେଖିନିଅ, ନେକ୍ସଟ ଯିବା। ହେଇଗଲା, ଏଇଟା ହେଇଗଲା। ତାପରେ ଯିବା A intersection B। A intersection B, ତାହେଲେ ଏଇଠି ଲେଖିଦେବା ଏ ସେଟ୍ର ସମସ୍ତ ଉପାଦାନ, ସରି, 2 3 4 5 and 6 intersection 5 6 7 8 and 9 intersection। ଯେତେବେଳେ ଇଣ୍ଟରସେକ୍ସନ କରିବା, ଦୁଇଟା ଜାଗାରେ ସାଧାରଣ ଉପାଦାନ କ'ଣ ଅଛି ଦେଖିବା। ଦେଖ, 6 5 କୁ 5 ଅଛି, 6 କୁ ମଧ୍ୟ 6 ଅଛି, ଆଉ କିଛି ନାହିଁ ସାଧାରଣ ଉପାଦାନ। ତାହେଲେ ଆନ୍ସର ହେଇଯିବ 5 and 6 ହେଲା ଆନ୍ସର। ଭାବୁଛି ପିଲାମାନେ ବହୁତ ଭଲସେ ବୁଝିପାରୁଛ। ଦେଖିନିଅ ଯଦି ଅସୁବିଧା ହଉଛି। ହେଇଗଲା। ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବରରେ ସେ ଦେଇଛି। ପିଲାମାନେ, ମୁଁ 8 ନମ୍ବର ଯିବା ପୂର୍ବରୁ ଗୋଟେ କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏଇ ଭିଡ଼ିଓକୁ ସବସ୍କ୍ରାଇବ କରିନିଅନ୍ତୁ ମୋ ଚ୍ୟାନେଲ, ଯାହାଫଳରେ ମୁଁ ଯାହା ନୋଟିଫିକେସନ ପକେଇବି, ଯାହା ନୂଆ ଅପଲୋଡ଼ କରିବି, ସେଇଟା ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖକୁ ପଳେଇବ। ସବସ୍କ୍ରାଇବ କରିଦେବ, ତା ସହିତ ଅଲ୍ ନୋଟିଫିକେସନ ଅନ୍ କରିବ ଆଉ ଲାଇକ୍ ସେୟାର ମଧ୍ୟ କରିଦେବ। ତମର ଯଦି ସାଙ୍ଗ ପିଲାମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ମୋ ଚ୍ୟାନେଲଟି ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏଇ ଅନଲାଇନ୍ ମାଧ୍ୟମରେ ବା ୟୁଟ୍ୟୁବ ମାଧ୍ୟମରେ ଏଇ ଜିନିଷ ଯାକ ଦେଖିପାରିବେ, ପଢ଼ିପାରିବେ। ଠିକ ଅଛି, ଚାଲ ଯିବା 8 ନମ୍ବରକୁ। 8 ନମ୍ବରରେ ସେ ପ୍ରଶ୍ନ ଦେଇଛି, ଏ ର ଉପାଦାନ ଦେଇଦେଇଛି, ଏ ର ଉପାଦାନ ଏତିକି, ବି ର ଉପାଦାନ ଦେଇଦେଇଛି, ସି ର ମଧ୍ୟ ଉପାଦାନ ଦେଇଦେଇଛି। ହେଲେ ନିମ୍ନ ସେଟ୍ ଗୁଡ଼ିକୁ ତାଲିକା ପ୍ରଣାଳୀରେ ଲେଖ, ତାଲିକା ପଦ୍ଧତିରେ ଲେଖ। ଏଇ ସେଟ୍ ଗୁଡ଼ିକୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖି ନେଇକି ଲେଖିବା। ତାହେଲେ ବିଟି ୱାନ୍ ଦେଖିବା। ବିଟି ୱାନ୍ରେ ସିଏ କହିଛି ଏ ୟୁନିୟନ ବି। ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ଲେଖିଦେବା, 1 2 3 4। ଦେଖିଦିଅ, କୋଶ୍ଚିନ୍ରୁ ଦେଖିକି ଲେଖିବ। ବି ସେଟ୍ରେ କ'ଣ ଉପାଦାନ ଦେଇଛି? 2 3 5, 2 3 5। ଯାହା ଦେଇଛି ସେୟା ଲେଖିବ, ନୂଆ ଜିନିଷ ଲେଖିଦେବ ଭୁଲ ହେଇଯିବ। ଏ ଦୁଇଟାକୁ ୟୁନିୟନ କରିବ। ୟୁନିୟନ ମାନେ କ'ଣ କହିଲେ? ସଂଯୋଗ, ମାନେ ମିଶେଇକି ଲେଖିଲା 1 2 3 and 4, ତା ସହିତ 2 ବି ରହିଲା, 3 ବି ରହିଲା, ରହିଲା 5। ଆନ୍ସର ହେଇଗଲା। ତାପରେ ଯିବା ବିଟି 1 କମ୍ପ୍ଲିଟ। ତାପରେ ଯିବା ବିଟି 2। ବିଟି 2ରେ ସେ ଦେଇଛି A intersection C, A intersection C। ତାହେଲେ ଏଇଟା ଆନ୍ସର କରିବା। ତାହେଲେ ପ୍ରଥମେ ଏ ସେଟ୍ ଲେଖିବା, 1 2 3 and 4 intersection C। C set ରହିଲା 2 4 6, 2 4 and 6। ଦେଖିପାରୁଛ ନା, 2 4 6 ଅଛି, ହେଇଗଲା।
ତାପରେ ଯିବା ଇଣ୍ଟରସେକ୍ସନ। ଯେତେବେଳେ ଆମେ ଇଣ୍ଟରସେକ୍ସନ କରିବା, ସାଧାରଣ ଉପାଦାନ କ'ଣ ଅଛି ଦେଖିବା। ଦେଖ, ଏଇଠି 2 ଅଛି, 2 ବି ରହିଲା, ତାହେଲେ 2 ଲେଖିନେବା। 4 ବି ଅଛି, 4 ବି ରହିଲା, ତାହେଲେ ଆନ୍ସର କ'ଣ ହବ? 2 ଆଣ୍ଡ 4, 2 ଆଉ 4 ଆନ୍ସର ହେଇଗଲା। BT 2 ବି କମ୍ପ୍ଲିଟ୍। ତାପରେ ଯିବା BT 3। BT 3ରେ ସେ ଦେଲା B intersection C। B intersection C କରିନିଅ। ବି ସେଟ୍ ଲିଖିଦେବା 2, 3 and 5 intersection 2, 4, 6। C set 2, 4, 6। କମା ବ୍ୟବହାର କରିବ ପିଲାମାନେ, ନହେଲେ ଭୁଲ ହେଇଯିବ। ଆ ଭିତରେ ସାଧାରଣ ଉପାଦାନ କ'ଣ ରହିଲା? 2 ବି ରହିଲା, 2 ବି ରହିଲା, ଆଉ କିଛି ନାହିଁ। 3, 5, 3, 4, 6 ତାହେଲେ ହବନି, ତାହେଲେ ଆନ୍ସର ହେଇଯିବ 2। ହେଇଗଲା ଆନ୍ସର, ବୁଝିପାରିଲେ? ଚାଲ, BT 3 ବି କମ୍ପ୍ଲିଟ୍। ତାପରେ ଆମେ ଯିବା BT 4। BT 4, BT 5 ଆଉ BT 6, ଏ ତିନିଟା ମୁଁ କରୁନି। କାହିଁକି ଦେଖ, ଏଇଠି ବି କହିଲା କ'ଣ? ଏ ୟୁନିୟନ ବି। ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ୟୁନିୟନ ସି ସେଟ୍ର ସମସ୍ତ, ଏଇ ଦୁଇଟାକୁ ମିଶେଇକି ଲେଖିଦେବ। ଏଇ ଜାଗା ମୁଁ ତମ ପାଇଁ ଛାଡ଼ିଦେଲି, ଠିକ ଅଛି? ତାପରେ ଲେଖିଦେବି BT 5। BT 5ରେ ଦେଖିନିଅ, ବି ସେଟ୍ ଆଉ ସି ସେଟ୍କୁ ୟୁନିୟନ କରିବା ବା ସଂଯୋଗ କରିବା ସମସ୍ତ ଉପାଦାନ। BT 4ରେ ଯେମିତି ଏଇ ଦୁଇଟାର ଏ ଆଉ ସି ର ସମସ୍ତ ଉପାଦାନକୁ ମିଶେଇକି ଲେଖିବା, ସେଇପରି BT 5ରେ ମଧ୍ୟ ବି ଆଉ ସି ର ସମସ୍ତ ଉପାଦାନକୁ ମିଶେଇକି ଲେଖିବା। ଆଉ ରହିଲା ଆମର VI ବା BT 6। BT 6ରେ ସେ ଦେଲା ଏ ଆଉ ସି ର ସାଧାରଣ ଉପାଦାନ ବା ଇଣ୍ଟରସେକ୍ସନ, ଯାହା ସାଧାରଣ ଉପାଦାନ ଅଛି ସେଇଟାକୁ ଲେଖିବା ବା ଛେଦ। କ୍ଲିୟର? ତ ମୁଁ ଆଉ ବିଟି ଆଉ ଅଲଗା ଟିକେ କରୁନି, ତାପରେ ନେକ୍ସଟକୁ ଯାଉଛି, ନେକ୍ସଟ ନମ୍ବର ଯିବି। ଯଦି ବି କିଛି ବୁଝିପାରିଲନି ପିଲାମାନେ, ମୋତେ କମେଣ୍ଟରେ ଲେଖିଦିଅ ଯେ ସାର୍ ଏଇଟା କରିଦିଅନ୍ତୁ, ତ ମୁଁ ତାକୁ କମେଣ୍ଟରେ ବୁଝେଇଦେବି। ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାଖରେ ଗୋଟେ ଭେନ୍ ଚିତ୍ର ଦେଇଛି ପ୍ରଶ୍ନରେ, ସେଇ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଏଇ ଯୋଉ ପାଞ୍ଚଟା ପ୍ରଶ୍ନ ଦେଲା, ଏ ପାଞ୍ଚଟା ପ୍ରଶ୍ନର ଆମେ ଉତ୍ତର ଦେବା। ଚାଲ ଦେଖ, BT 1ରେ ଭେନ୍ ଚିତ୍ରଟାକୁ ଭଲ ଭାବରେ ଦେଖ। ଭେନ୍ ଚିତ୍ରରେ ଏ ସେଟ୍ ଆଉ ବି ସେଟ୍, ଏଟା ହେଲା ଏ ସେଟ୍, ସରି, ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ବି ସେଟ୍ର ସମସ୍ତ ଉପାଦାନ ବି ଦେଇଛି, ବା ଏଇଟାରୁ ଆମେ ଦେଖିପାରିଲେ ଜାଣିପାରିବା ଏଇ ଭେନ୍ ଚିତ୍ରଟା ହଉଛି ଛେଦି। ଭେନ୍ ଚିତ୍ର ବି ମୁଁ ବହୁତ ବଢିଆ ସହଜରେ ବୁଝେଇଛି, ତମେ ମୋର ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିନିଅ, ବୁଝିଯିବ। ଫାଷ୍ଟ ମୋ ଭିଡ଼ିଓ ମୋ ଚ୍ୟାନେଲକୁ ଯାଇକି ଚ୍ୟାନେଲର ଲିଷ୍ଟରେ ଦେଖିନିଅ, ମୁଁ ଏଇ ଭିଡ଼ିଓଟି ବି ପକେଇଛି ବେସିକଟା ଭେନ୍ ଚିତ୍ର ପାଇଁ। ଦେଖ, BT 1ରେ ଯିବା। BT 1ରେ କ'ଣ ଅଛି? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମେ ଆମେ ସେଟ୍ ଏ କୁ ଲେଖିଦେବା। ସେଟ୍ ଏ ରେ କ'ଣ ଅଛି ଦେଖ ପିଲାମାନେ, ଧ୍ୟାନ ଦିଅ, ଏଇଟା ହେଲା ସେଟ୍ ଏ, ଏ ପୁରାଟା ହଉଛି କ'ଣ? ସେଟ୍ ଏ। ତାହେଲେ ଏ ଭିତରେ କ'ଣ କ'ଣ ଉପାଦାନ ରହିଲା? 2, 3, 4 ଆଣ୍ଡ 5। ତାହେଲେ ଏଇ ସବୁ ଯାକ ହେଲା ଏ ସେଟ୍ର ଉପାଦାନ। 1, 3, 4, 5 ହେଇଗଲା ଏ ସେଟ୍ର ଉପାଦାନ। ତାପରେ ସେ କହିଛି ବି ସେଟ୍। ବି ସେଟ୍ର କ'ଣ ଉପାଦାନ କ୍ଲିୟର କରିଦଉଛି, ଦେଖିନିଅ। ଏଇଠି ରହିଲା ବି ସେଟ୍, ଲାଲ କରିଦିଏ, ଏଇଟା ହେଲା ବି ସେଟ୍, ଏ ପୁରାଟା ହେଲା ବି ସେଟ୍। ବି ସେଟ୍ରେ କ'ଣ କ'ଣ ଉପାଦାନ ରହିଲା? 4, 5, ସରି ଭୁଲ ହେଇଗଲା, ଛୋଟରୁ ଲେଖିବା 2, ପ୍ରଥମେ ସବୁଠୁ ଛୋଟ ରହିଲା 2, 4, 5, 6 ଆଣ୍ଡ 7 ହେଲା। ସଜେଇକି ଲେଖିବ, 2ଟା ମଝିରେ ଲେଖିଲେ ଟିକେ ଭଲ ଦେଖାଯିବନି, ଭଲ ବି ଲାଗିବନି, ସେଥିପାଇଁ ମୁଁ ସଜେଇକି ଲେଖିଦେଲି। ହେଇଗଲା BT 1 complete, answer ହେଇଗଲା। ତାଲିକା ପ୍ରଣାଳୀ ଲେଖିବାକୁ ଅଛି, ତାଲିକା ପଦ୍ଧତି ଲେଖିଦେଲି। ତାପରେ ଆମେ ଯିବା BT 2। ଦେଖ, ଏଇ ପ୍ରଶ୍ନରେ BT 1କୁ ସବୁଦିନ ତମେ ନେଇକି ଅଲଗା ପ୍ରଶ୍ନ ଯାକୁ କରିହେବ। ତାହେଲେ BT 1ଟା ହେଇଗଲା। BT 1ରେ ଯେତେବେଳେ ଆମେ ଏ ଆଉ ବି ସେଟ୍ ନେଇଗଲେ, ଏ ଆଉ ବି ସେଟ୍ ତାର ସମସ୍ତ ଉପାଦାନ ନେଇଗଲେ, ତାକୁ ନେଇକି ଏ ସବୁ ଯାକ ସମାଧାନ ହେଇପାରିବ। BT 2ରେ ସେ ଦେଲା ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଆର ଆନ୍ସର ନେଇଯିବା। ଏ ସେଟ୍ କ'ଣ ରହିଲା? 1, 3, 4, 5, ଠିକ ଅଛି। ଇଣ୍ଟରସେକ୍ସନ 2, 4, 5 5 6 and 7। ଠିକ ଅଛି। ତ ସାଧାରଣ ଉପାଦାନ କ'ଣ ଅଛି? 4 ଆଉ 5, 4 ଆଉ 5। ଯୋଉଟା ଏଇଟା ହେଲା ଇଣ୍ଟରସେକ୍ସନ ଜାଗାଟା ହେଲା। ତାହେଲେ 4 and 5 answer। ତାପରେ ଆମେ ନେକ୍ସଟ ଯିବା। 1 ହେଇଗଲା, 2 ହେଇଗଲା, ଏବେ ଆମେ 3 କୁ ଯିବା। 3 ରେ ଦେଇଛି BT3 ଅଛି A union B, A union B। ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ଲେଖିନିଅ 1 3 4 and 5 union 2 4 5 6 and 7। Clear? ଟିକେ ଉପରକୁ ନେଇଯାଏ। ତାହେଲେ ଯେତେବେଳେ ଆମେ ୟୁନିୟନ କରିବା ସମସ୍ତ ଉପାଦାନ ଲେଖିଦେବା 1, ତାପରେ 2 ଅଛି 2 ଲେଖିନିଅ, 3 ଲେଖନି, ତାପରେ 3 4 5 6 7। ଏଇ ଯୋଉ କ'ଣ ସିରିଏଲରେ ଲେଖିଲେ ଆମକୁ ଦେଖିବା ପଢ଼ିବା ପାଇଁ ବି ସୁନ୍ଦର ଲାଗିବ, ଭଲ ଲାଗିବ, ସେଇ ଲାଗି ଆମେ ତାକୁ ସିରିଏଲ ଲେଖାଯାଏ। ହେଇଗଲା BT3 ବି କମ୍ପ୍ଲିଟ୍। ତାପରେ ଆମେ ଯିବା BT4 କୁ। BT4 କୁ ଯିବା ପୂର୍ବରୁ ମୁଁ BT2 ଆଉ BT3 କୁ କ୍ଲିୟର କରିଦେଉଛି, ନା ସେପଟେ କରିଦେବି, ମୁଁ କ୍ଲିୟର କରିଦେଉଛି। ହେଲା, BT1 କୁ ରଖିବ ଆଖି ସାମ୍ନାରେ, BT1 କୁ ନେଇକି ହିଁ ଯାହା ହେଇପାରିବ। ଲେଖିଦେଇଛ ନା ମୁଁ ଲିଭେଇଦେଲି ଦେଖ। ତାପରେ ଆମେ ଯିବା IV। ଆଇଭିରେ ସେ ପ୍ରଶ୍ନ ଦେଲା A difference B, A difference B। ତାହେଲେ ଏ ରୁ ଆମେ ବି କୁ ଡିଫରେନ୍ସ କରିବା। ତ ପ୍ରଥମେ ଏ ସେଟ୍ ଲେଖିଦେବା 1 3 4 ଆଉ 5, 1 3 4 5 difference 2 4 5 6 7। Clear? ତାହେଲେ କ'ଣ ଡିଫରେନ୍ସ କରିବା? ଯାହା ଏ ସେଟ୍ରେ ଅଛି, ଯଦି ବି ସେଟ୍ରେ ତାର କିଛି ଉପାଦାନ ରହିଯାଇଛି ତାହେଲେ ସେ ଯାକୁ ଆମେ କାଟିଦେବା। 2 ନାହିଁ, 4 ଅଛି କାଟିନିଅ, 5 ଅଛି କାଟିନିଅ, ତାପରେ 6 ନାହିଁ, 7 ନାହିଁ, ଆଉ ତା କିଛି ନାହିଁ। ତାହେଲେ ଆନ୍ସର ହେଇଗଲା କ'ଣ? ଯଦି ଏ ସେଟ୍ରୁ ଏ ସବୁ ଯାକ 4 5 ପଳେଇଲା, ରହିଲା କେତେ? 1 ଆଉ 3। କ୍ଲିୟର? ଗୋଟେ ରହିଲା ଭି। ଭିଟା ମୁଁ ଏପଟେ କରିଦେଉଛି। ଭି ର ପ୍ରଶ୍ନ ଦେଇଛି ବି ଡିଫରେନ୍ସ ଏ। ହେଲା, ତାହେଲେ ବି ରୁ ଆମେ ଏ ଡିଫରେନ୍ସ କରିବା। ତାହେଲେ ବି ପ୍ରଥମେ ବି ସେଟଟା ଲେଖିଦେବା। ବି ସେଟ୍ ରହିଲେ କି 2 4 5 6 7, 2 4 5 6 and 7। Intersection, sorry, difference ଦେଇଛି ପିଲେ, difference A set 1 3 4 5, 1 3 4 5। ତ କ'ଣ ଡିଫରେନ୍ସ କରିବା? ବି ସେଟ୍ରୁ ଏକୁ ଡିଫରେନ୍ସ କରିବା। ତାହେଲେ ଏ ସେଟ୍ରେ ଯାହା ଯାହା ସାଧାରଣ ଉପାଦାନ ସେ ଯାକୁ କାଟିଦିଅ। 1 ତ ନାହିଁ, 3 ତ ନାହିଁ, 4 ଅଛି କାଟିନିଅ, 5 ଅଛି କାଟିନିଅ। ଠିକ ଅଛି। ଆଉ ରହିଲା କିଏ? ବି ସେଟ୍ରେ ଯାହା ବଳକା ରହିଲା ସେ ଯାକୁ ଲେଖିଦିଅ 2 6 7। ଆନ୍ସର କ୍ଲିୟର ପିଲାମାନେ? ମୁଁ ଭାବୁଛି ସମସ୍ତଙ୍କୁ ଭଲସେ ବୁଝୁଛି, ସେ ଲାଗି ଏତେ ସମୟ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଦେଖୁଛନ୍ତି ପିଲାମାନେ। ତାପରେ ଆମେ ନେକ୍ସଟ ଯିବା। 9 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଯିବା 10 ନମ୍ବର। 10 ନମ୍ବରରେ କ'ଣ ନୂଆ ଅଛି ଦେଖ। ଦେଖ ସେଇଭଳି 9 ନମ୍ବରରେ ଯାହା ଦେଲା ସେଇଟା ହିଁ ଦେଇଦେଇଛି। ପାର୍ଶ୍ୱସ୍ଥ ଭେନ୍ ଚିତ୍ର ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଯୋଉ ଭେନ୍ ଚିତ୍ର ଦେଲା, ଏଇ ଭେନ୍ ଚିତ୍ରରୁ ଆମେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଏଇଠି ବି 5ଟା କ୍ୱେଶ୍ଚିନ୍ ଦେଇଛି, ତ ଭେନ୍ ଚିତ୍ର ବି ଦେଇଛି। ତ ଭେନ୍ ଚିତ୍ର ଏଇଟା ଦେଖିଦିଅ। ଏଇଠି କ'ଣ ଦେଇଛି? ଗୋଟିଏ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତଟେ ସେ ରହିଛି। ଏଇଟା ହେଲା ବଡ ବୃତ୍ତ, ବିଟା ହେଲା ଛୋଟ ବୃତ୍ତ। ତ ଭେନ୍ ଚିତ୍ର ଏଇଟା ଏମିତି ଦେଇଛି ସେ। ତାହେଲେ ଏ ସେଟ୍ର ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ରହିଲା, ମାନେ ବି ହଉଛି ଏର ଗୋଟେ ଉପସେଟ୍। ଏଇଟା ବି ବୁଝେଇଥିଲି। ଚାଲ BT1। ପ୍ରଥମେ ସେ ଦେଲା ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମେ ସେଟ୍ ଏ ଲେଖିଦେବା। ସେଟ୍ ଏ ଆକୁ ଆମେ ତାଲିକା ପଦ୍ଧତିରେ ଲେଖିଦିଅ। ଦେଖ, ଏ ସେଟ୍କୁ ଯଦି ଆମେ ତାଲିକା ପଦ୍ଧତିରେ ନେବା। ଏ ସେଟ୍ କ'ଣ? ଏ ସେଟ୍ ଭିତରେ କିଏ କିଏ ରହିଲା? ଏ ପୁରାଟା ହେଉଛି ଏ ସେଟ୍, ଏଇ ପୁରାଟା ହେଉଛି ଏ ସେଟ୍। ଏ ସମସ୍ତ ସବୁ ଯାକ ହେଲା ଏ ସେଟ୍। ଆ ଭିତରେ ଯାହା ରହିଲା ସବୁ। ତାହେଲେ 1 ବି ରହିଲା, 2 ରହିଲା, 3, 4, 5, 6, 7, ଏ ସବୁ ଯାକ ହେଲା ଏ ସେଟ୍। ତାହେଲେ 1, 2, 3, 4, 5, 6, 7 ଏତିକି ଅଛି ନା? 1, 2, 3, 4, 5, 6, 7 ହେଇଗଲା। ଏଇଟା ହେଲା ଏ ସେଟ୍। ତାପରେ ଆମେ ଯିବା ବି ସେଟ୍କୁ। ସେ କ'ଣ କହିଛି? ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଦେଖିନିଅ ତ ବି ସେଟ୍ କ'ଣ? ଏଇଟା ହେଲା ବି ସେଟ୍ ହେଲା। ଏଇଟା ହେଇଯାଉଛି ଆମର ବି ସେଟ୍। ଏତିକି ହିଁ ଆମର ବି ସେଟ୍, ଯେତିକି ମୁଁ ବର୍ଡର କଲି ଲାଲ ରେଡ୍ କଲରରେ। ତ ବି ସେଟ୍ ରହିଲା କି 3, 4, 5, ବାସ୍, ଆଉ କିଛି ନାହିଁ। ତ ଏଇଟା ଲେଖିଦିଅ B set। B set is equal to 3, 4, 5। B set ମଧ୍ୟ ହେଇଗଲା। କ୍ଲିୟର? ତ BT1 complete. ତାପରେ ଆମେ ଯିବା BT2। BT2 କୁ ସେ କହିଲା ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ BT2 ଲେଖିନିଅ, ଏ ଇଣ୍ଟରସେକ୍ସନ ବି ତାଲିକା ପଦ୍ଧତିରେ ଲେଖ। ତ ପ୍ରଥମେ ଏ ସେଟ୍ଟା କ'ଣ? ଏ ସେଟ୍ଟା ଲେଖିଦିଅ, 1, 2, 3, 4, 5, 6 and 7। Intersection ତ ରହିଲା କି 3, 4, 5 ଏତିକି। ଇଣ୍ଟରସେକ୍ସନ ମାନେ ମୁଁ କ'ଣ କହିଥିଲି? ଯାହା ସାଧାରଣ ଉପାଦାନ। ସାଧାରଣ ଉପାଦାନ କ'ଣ ରହିଲା? 3 ବି ରହିଲା, 4 ବି ରହିଲା, 5 ରହିଲା। 3, 4, 5। ତ ସାଧାରଣ ଉପାଦାନ 3, 4, 5 ଆନ୍ସର ହେଇଗଲା BT1। BT2 ବି କମ୍ପ୍ଲିଟ୍। ତାପରେ ଆମେ ଯିବା BT3 କି। BT3 ରେ ସେ କହିଛି କ'ଣ କହିଛି? ଏ ୟୁନିୟନ ବି କହିଲା। ଏ ୟୁନିୟନ ବି ମାନେ ଏ ସେଟଟା ପ୍ରଥମେ ଲେଖିଦିଅ। ଯାହା ପ୍ରଥମେ ଦଉଥିବ ସେଇଟା ପ୍ରଥମେ ଲେଖିଦେବ। 1, 2, 3, 4, 5, 6, 7 union B set। B ସେଟ୍ରେ ରହିଲା କିଏ? 3, 4, 5, 3, 4, 5, 8। ଏଇଠି ମୁଁ କାହିଁକି ଦେଖି ଲେଖୁଛି? କାରଣ ସେଇ ସବୁ ଯାକ ମୁଁ ଏଇଠି ଲେଖିଦେଇଛି, ସେ ଲାଗି ଏଇଠୁ ଦେଖି ଲେଖିଦେଉଛି। ତ ୟୁନିୟନ ମାନେ ଦୁଇଟି ଯାକ ମିଶେଇକି ଲେଖିଦେବା। 3 ତ ଅଛି, 4 ତ ଅଛି, 5 ଅଛି, ଆଉ କିଛି ତ ନୂଆ ଜିନିଷ ନାହିଁ। ତାହେଲେ 1, 2, 3, 4, 5, 6 and 7 ହେଇଗଲା ଆନ୍ସର। କ୍ଲିୟର? BT3 ବି କମ୍ପ୍ଲିଟ୍। ତାପରେ ଆମେ ଯିବା BT4 IV। ଏଠି ଦେଖ, ଏଠି ଲେଖିଦେଉଛି IV। ଏଠି ସେ ପ୍ରଶ୍ନ କଲା ଏ ୟୁନିୟନ ଥିଟା ହେଲା, A union, sorry, A union phi। A union phi, phi ମାନେ ଜାଣିଛ ଶୂନ୍ୟ ସେଟ୍। କରିବା ଆନ୍ସର। ଏ ସେଟ୍ଟା ଲେଖିଦେବା, 1, 2, 3, 4, 5, 6, 7 ଲେଖିଦେଲି। ୟୁନିୟନ ଫାଇ ମାନେ ଲେଖିଦେଲି, ହେଲା, ଉପାଦାନ ଲେଖିଦେଲି ବା କିଛି ରଖିବନି ଆ ଭିତରେ। ଆ ଭିତରେ ଫାଇ ମାନେ କ'ଣ? କିଛି ଉପାଦାନ ରହିବନି। ତ ୟୁନିୟନ କରିବା, ଏଥିରେ ଆଉ ମିଶେଇବା। ତାହେଲେ ଆ ସହିତ ଯଦି କିଛି ନ ମିଶିବା, ଏଇଟା ହିଁ ଆସିବ ଆନ୍ସର, 1, 2, 3, 4, 5, 6, 7 ହେଲା। କାହିଁକି ଏଇଟା ହିଁ ରହିଲା? ଆମେ ଏବେ ଯୋଗ କରୁଛନ୍ତି, ୟୁନିୟନ କରୁଛନ୍ତି। ଯେତେବେଳେ ଆ ସହିତ ଆମେ କିଛି ଫାଇକୁ ୟୁନିୟନ କରିବା, ତାହେଲେ ଫାଇଟା ବି ଆ ଭିତରେ ହିଁ ରହିବ। ଫାଇ ମାନେ ତ କିଛି ନୁହଁ। ତାହେଲେ ଏଇ ସେଟ୍ଟା ହିଁ ସବୁ ଯାକ ଉପାଦାନ ଲେଖିଦେବ ୟୁନିୟନ କଲେ। ଦେଖ, ଯେତେବେଳେ ମୁଁ BT5ଟା କରିବି ତମେ ଭଲସେ ବୁଝିପାରିବ। BT5, BT5ରେ ଦେଲା ଏ ଇଣ୍ଟରସେକ୍ସନ ଫାଇ। ଇଣ୍ଟରସେକ୍ସନ ଯେତେବେଳେ ଫାଇ କରିବା, ଏଇଟା ଆନ୍ସର ଅଲଗା ଆସିଯିବ। 1, ଏ ସେଟ୍ର ସମସ୍ତ ଉପାଦାନ 1, 2, 3, 4, 5, 6 ଆଉ 7 ହେଲା। ଇଣ୍ଟରସେକ୍ସନ ଫାଇ, ଫାଇ ମାନେ 0, କିଛି ନାହିଁ ଉପାଦାନ। ଯେତେବେଳେ ଇଣ୍ଟରସେକ୍ସନ କରିବି, ସାଧାରଣ ଉପାଦାନ କ'ଣ ଅଛି? ଆ ଭିତରେ କ'ଣ ସାଧାରଣ ଉପାଦାନ ଅଛି କି? ଯଦି ନାହିଁ, ସେଇଟା ଯିବ ଫାଇ, ଆନ୍ସର ହେଇଯିବ ଫାଇ। ହେଲା ଆନ୍ସର, ବା ଏଇଟାକୁ ଆମେ ଫାଇ କହୁଛନ୍ତି। ଆଉ ଆର ଇଏ ଆଉ ହେଇଗଲା। ଭଲ ଲାଗୁଛି ନା ପିଲାମାନେ?
ଲାଇକ୍ ବି କରୁଥାଉ। ଲାଇକ୍ ନ କଲେ ଆମକୁ ବି ମାନେ ଯେତେ ଲାଇକ୍ କରିବ ସେତେ ବି ଆମକୁ ଆହୁରି ଇଚ୍ଛା ହବ ଯେ ହଁ, ପିଲାମାନେ ବହୁତ ଭଲ ସହିତ ଆମକୁ ଦେଖୁଛନ୍ତି, ତ ଆମେ ଆହୁରି ଭିଡ଼ିଓ ବନେଇବୁ। ଦେଖ, ବର୍ତ୍ତମାନ ଯିବା ଆମେ 11 ନମ୍ବରକୁ। 11 ନମ୍ବରରେ ସେ ଦେଇଛି ଏ ସେଟ୍ରେ କିଛି ଉପାଦାନ ଦେଲା, ବି ସେଟ୍ରେ କିଛି ଉପାଦାନ ଦେଲା, ହେଲେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକାବଦ୍ଧ ଲେଖ। ତ ଦେଇଦେଇଛି ତ ଏ ସେଟ୍ ବି ସେଟ୍, ତ ଏଠି ଆମେ 1 ନମ୍ବର କରିବା। ଏରେ କହିଲା ଏ ଡିଫରେନ୍ସ ବି, ଏଇଟା କରିନେବା, ତାପରେ ସେଇଟା କରିବା। ଏ ଡିଫରେନ୍ସ ବି, ଯେତେବେଳେ ଆମେ ଏ ଡିଫରେନ୍ସ ବି କରିବା, ଏ ସେଟ୍ର ସମସ୍ତ ଉପାଦାନ ଏ ବି ସି ଡି ଏତିକି ଦେଇଛି ଏ ସେଟ୍ରେ ହେଲା। ଡିଫରେନ୍ସ ବି ସେଟ୍, ବି ସେଟ୍ରେ କ'ଣ ଉପାଦାନ ଦେଲା? C D E F, F F, sorry, ଭଲସେ ଲେଖିଦେଉଛି, ଇ ଆଉ ଏଫ୍ ହେଲା। ତାହେଲେ ଏ ରୁ ବି କୁ ଆମେ ଡିଫରେନ୍ସ କରିବା, ମାନେ ଏ ରୁ ବି କୁ ଆମେ ମାଇନସ୍ କରିବା। ଯେତେବେଳେ ଆମେ ମାଇନସ୍ କରିବା, ତାହେଲେ ଏ ସେଟ୍ରେ ଯାହା ଉପାଦାନ ବି ସେଟ୍ରେ ରହିଯାଇଛି ସେଟାକୁ କାଢ଼ିବା। ଏଇଟା ସି, କନଫ୍ୟୁଜ ହବନି। ଦେଖ, ସି ରହିଲା, ସି କୁ କାଟିଦେଲି, ବି ବି ରହିଲା, ଏ ବି ତ ନାହିଁ, ଡି ବି କଟିଲା, ଇ ଏଫ୍ ନାହିଁ ଆ ଭିତରେ, ତ ଆନ୍ସର କ'ଣ ହେଇଯିବ? ଏ ଆଉ ବି, କେବଳ ସି ଡି ଟି କଟିଯିବ, ହେଲା। ତାପରେ ସେ କହିଛି ବି ଡିଫରେନ୍ସ ଏ, ବି ଏ ରେ ହିଁ କହିଛି ବି ଡିଫରେନ୍ସ ଏ। ତାହେଲେ ଏଇଟା ଆନ୍ସର କ'ଣ ହବ? ତ ପ୍ରଥମେ ଆମେ କ'ଣ ଲେଖିବା? ବି ସେଟ୍ ଲେଖିବା, C D E F, ଏଫଟା ଏମିତି କରିଦେଉଛି, କନଫ୍ୟୁଜ ଆସୁଛି। ଡିଫରେନ୍ସ ଏ, ଏ ସେଟ୍ରେ କ'ଣ ହେଲା? ଏ ବି ସି ଡି ହେଇଗଲା। ତ ଏବେ ଆମେ କ'ଣ କରିବା? ବି ରୁ ଏ କୁ ଡିଫରେନ୍ସ କରିବା। ତାହେଲେ ସାଧାରଣ ଉପାଦାନ ଯିଏ ଯିଏ ରହିଲା କାଟିଦିଅ। ସି ରହିଲା, ସି ବି କଟିଲା, ଡି ଡି ବି କଟିଲା, ରହିଲା କିଏ? ଇ ଆଉ ଏଫ୍, ଇ ଏଫ୍। ମୁଁ ଏଫ୍ଟା ଟିକେ ଏମିତି କରିଦେଉଛି, କନଫ୍ୟୁଜ ହବନି। ଆନ୍ସର ଏଇଟା ହେଲା ଆନ୍ସର। କ୍ଲିୟର? ଚାଲ, ଏ ହେଇଗଲା। ତାପରେ ଯିବା ବି କୁ। ବି ରେ ସେ ପ୍ରଶ୍ନ ଦେଇଛି A difference B, A difference B। ତ ପ୍ରଥମେ ଏ ଡିଫରେନ୍ସ ବି କରିନେବା, ୟୁନିୟନ ବି ଡିଫରେନ୍ସ। ଦେଖ, ପ୍ରଶ୍ନ ଏମିତି ଅଛି, ଏଇଟା ବନ୍ଧନୀ କରୁଛି, ୟୁନିୟନ ବି ଡିଫରେନ୍ସ ଏ ହେଲା ଏତିକି। ତାହେଲେ ଦେଖ, ଆମର ତ ଏ ଡିଫରେନ୍ସ ବି ର ଆନ୍ସର ପଳେଇ ଆସିଛି ଏଇଟା, ବି ଡିଫରେନ୍ସ ର ଆନ୍ସର ପଳେଇ ଆସିଛି ଏଇଟା, ଏଇଟା ହିଁ ଲେଖିଦେବା। ଆଉ ଆମେ କରିବା କାହିଁକି? ଏଇଟାକୁ ହିଁ ଲେଖିଦଉଛି, ଏଇଟାକୁ ଦେଖିକି ଏଇଟା ଲେଖିଦଉଛି। ତାହେଲେ ଆର ଆନ୍ସର ହେଇଯିବ ଏ ବି, ଏ କମା ବି ହେଲା। କୋଉ ଚିହ୍ନ ଅଛି? ୟୁନିୟନ ଚିହ୍ନ ଦେଇଦେଲି। ବି ଡିଫରେନ୍ସ ଏ, ଆର ଆନ୍ସର ହେଇଯିବ ଏଇଟା ଇ ଆଉ ଏଫ୍। ସାର୍, ମୋର ଏଫଟା ସେମିତି ହେଇଯାଏ, ଇ ଆଉ ଏଫ୍ ହେଲା। ତାହେଲେ ଏ ଦିଟାକୁ ଯେତେବେଳେ ଆମେ ୟୁନିୟନ କରିବା ବା ସଂଯୋଗ କରିବା, ଆର ଆନ୍ସର ହେଇଯିବ ଏ ବି ଇ ଏଫ୍ ହେଲା। କ୍ଲିୟର ପିଲାମାନେ? ଆନ୍ସର ହେଇଗଲା, ବି ବି କମ୍ପ୍ଲିଟ। ତାପରେ ଆମେ ଯିବା ସି କୁ। ଦେଖ, ସି ରେ କ'ଣ ପ୍ରଶ୍ନ ଦେଇଛି? ସି ରେ ଦେଇଛି A difference B intersection B difference A ହେଲା। A difference B intersection B difference A। ତ ଆର ଆନ୍ସର ଆସିଯାଇଛି, ଆର ଆନ୍ସର ଆସିଯାଇଛି, ଆର ଆନ୍ସର ହେଲା ଏଇଟା, ଆର ଆନ୍ସର ହେଲା ଏଇଟା, ଏଇଟାକୁ ହିଁ ପକେଇ। ଯଦି ଏଇଟା ତ ଆମକୁ ଏ ବି କରିଦେଇଛି, ସେଇ ଲାଗି ଆମେ ଏମିତି କରୁଛନ୍ତି। ଯଦି ଦେଇନଥିବ, ପ୍ରଥମେ କ'ଣ କରିବ? ଆର ଆନ୍ସର ଆଣିବ, ତାପରେ ଆର ଆନ୍ସର ଆଣିବ, ଏ ଦୁଇଟାକୁ ଇଣ୍ଟରସେକ୍ସନ କରିବ। ଆମର ତ ଆନ୍ସର ପଳେଇ ଯାଇଛି, ଏମିତି କରିବ, ତାପରେ ଏଇଟା ନେଇକି ରଖିବ। ବୁଝୁଛ ନା? ଦେଖିନିଅ, ଏ ଡିଫରେନ୍ସ ବି ଆନ୍ସର ଆସି କ'ଣ? ଏ ଆଉ ବି ହେଲା। ଇଣ୍ଟରସେକ୍ସନ ବା intersection B difference A answer ହେଲା ଇ ଆଉ ଏଫ୍, ଇ ଏଫ୍। ଆମର ଏଫଟା ଏମିତି ହିଁ ଏଫ୍। ତାହେଲେ ଯେତେବେଳେ ଆମେ ଇଣ୍ଟରସେକ୍ସନ କରିବା, ସାଧାରଣ ଉପାଦାନ କ'ଣ ଅଛି କି?
ଯଦି ନାହିଁ, ତାର ଆନ୍ସର କ'ଣ ହେଇଯିବ? କହିଥିଲି ପିଲେ, ଫାଇ। ଫାଇ ଆନ୍ସର ସରିଲା। ଭାବୁଛି 11 ନମ୍ବର ବି କମ୍ପ୍ଲିଟ୍, ବୁଝିପାରୁଛ ଭଲସେ? ତାପରେ ଆମେ ଯିବା ଲାଷ୍ଟ କ୍ୱେଶ୍ଚନ୍ 12 ନମ୍ବର। Thank you, ସରିଗଲା। ଠିକ୍ ଅଛି। ତ ପିଲାମାନେ, ଏତେ ସମୟ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖିଥିବା ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ତା ସହିତ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟ ପିଲାଙ୍କୁ ମଧ୍ୟ, ଯେଉଁମାନେ ତମ କ୍ଲାସ୍ ପଢ଼ୁଛନ୍ତି, ସେମାନଙ୍କୁ ସେୟାର କରିଦିଅ। ହବ ଯଦି ତମ ପରିଚୟରେ 6 ଟୁ 10th ପର୍ଯ୍ୟନ୍ତ ଯେଉଁ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ସଜେସନ୍ କର ଯେ ଏଇ ଚ୍ୟାନେଲରେ ଦେଖନ୍ତୁ, ଯାହାଫଳରେ ସମସ୍ତେ କ'ଣ କରିବେ, ଆମର କ୍ଲାସ୍କୁ ଜଏନ୍ କରିବେ ବା ଆମ ସହିତ ପଢ଼ିପାରିବେ। Thank you all.